ନିର୍ବାଚନ ଗଣପର୍ବରେ ସାମିଲ ହୋଇଥିଲେ କିନ୍ନର ଗୋଷ୍ଠୀ। ଚୌଦ୍ୱାର କଟକ ବିଧାନସଭା କ୍ଷେତ୍ରରେ 30ରୁ ଅଧିକ କିନ୍ନର ସେମାନଙ୍କ ମତ ସାବ୍ୟସ୍ତ କରିଛନ୍ତି। ସାମ୍ବିଧାନିକ ଅଧିକାର ପାଇବା ପାଇଁ କିନ୍ନରମାନଙ୍କୁ ଦୀର୍ଘ ବର୍ଷ ଧରି ସଂଘର୍ଷ କରିବାକୁ ପଡ଼ିଥିଲା। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରଥମ ଥର ପାଇଁ ମତଦାନ କରିଛନ୍ତି କିନ୍ନର।
ସରିଛି ତୃତୀୟ ପର୍ଯ୍ୟାୟ ମତଦାନ। ଉତ୍ସାହର ସହ ଭୋଟ ଦେଇଛନ୍ତି ଜନତା। ଏଥର ନିର୍ବାଚନର ଏହି ଗଣପର୍ବରୁ ବାଦ୍ ପଡ଼ିନାହାନ୍ତି କିନ୍ନର ଗୋଷ୍ଠୀ। ଚୌଦ୍ୱାର କଟକରେ ମତ ସାବ୍ୟସ୍ତ କରିଛନ୍ତି 30ରୁ ଅଧିକ କିନ୍ନର। ଭାରତୀୟ ଗଣତନ୍ତ୍ରର ଏହି ମହାନ ପର୍ବରେ ପ୍ରଥମ ଥର ପାଇଁ ସାମିଲ ହୋଇଥିବାରୁ ଖୁସି ହୋଇଛନ୍ତି ସେମାନେ। ଦେଶର ପ୍ରତ୍ୟେକ ବ୍ୟକ୍ତି ଏହି ପର୍ବରେ ସାମିଲ ହେବାକୁ ଅପିଲ କରିଛନ୍ତି କିନ୍ନର।
ଆଜି ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାନ୍ସଜେଣ୍ଡର ଆଇଡ଼ିରେ ମୋର ଦେଇଛି, ଭୋଟ ଦେଇଛି ଆଉ ବହୁତ ଖୁସି ଲାଗୁଛି। ଆଉ ମୁଁ ଚାହିଁବି ମୋ ଭଳି ମୋର ବି ଯେତେ କିନ୍ନର ଭଉଣୀ କିଛି ସକାଳୁ ବି ସାବ୍ୟସ୍ତ କରିଛନ୍ତି ତାଙ୍କର ନିଜର ମତ ଅଧିକାର।
ହୁଏ ଭୋଟ ଦେବା ହେଉଛି ଆମର ଅଧିକାର, ମୌଳିକ ଅଧିକାର ଆମମାନଙ୍କର ସବୁ କିଛି। ତେଣୁକରି ଭୋଟ ଦେବା ନିଶ୍ଚିତ ଭାବରେ କେବଳ ଟ୍ରାନ୍ସଜେଣ୍ଡର ନୁହଁ, LGBTIQ community, ତା ସହିତ ଜନତାମାନେ, ତା ସହିତ ମେଲ୍ ଫିମେଲ୍ ସମସ୍ତଙ୍କୁ ମୋର ଅନୁରୋଧ, ଭୋଟକୁ ଆମେ କେବେ ମିସ୍ କରିବାନି। ଯେଉଁଠି ବି ଆମର ଭୋଟ ଅଛି, ଭୋଟ ଆମେ ନିଶ୍ଚିତ ଦେବା, କାହିଁକିନା ଏଇଟା ଆମର ମୌଳିକ ଅଧିକାର।
ବାରବାଟୀ କଟକ ଆସନରୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଉଚ୍ଚ ଶିକ୍ଷିତା ଶୀତଲ କିନ୍ନର। କିନ୍ନରମାନଙ୍କ ପ୍ରତି ଜନସାଧାରଣଙ୍କର ଯେଉଁ ଭାବନା ରହିଛି ତାହାର ପରିବର୍ତ୍ତନ ଆଣିବା ସହ ସମାଜ ପାଇଁ କାମ କରିବା ତାଙ୍କର ଲକ୍ଷ୍ୟ ବୋଲି ସେ କହିଛନ୍ତି।
ଆଉ ନିଜେ ଆଜି ଯେଉଁ ମୁଁ ଆସି ଭୋଟ ଦେଲି, ସେଇଟା ଗୋଟେ ବହୁତ ଖୁସିର ଦିନ। ଆଉ ଯାହାକି ମାନେ କେବେ କଳ୍ପନା ବାହାରେ ଥିଲା ଏ ଜିନିଷଟା। ଯେବେ ମୁଁ ଗୋଟେ ମେଲ୍, ସାଧାରଣ ମେଲ୍ ଥିଲି, ଆମକୁ ଟ୍ରାନ୍ସଜେଣ୍ଡର ଭାବରେ ପ୍ରଥମ ଥର ପାଇଁ ଆମକୁ ମିଳିଲା ଭୋଟର ପରିଚୟ ପତ୍ର।
କିନ୍ନରଙ୍କ ଅଧିକାର ସମ୍ପର୍କରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଐତିହାସିକ ରାୟ ପରେ ସେମାନଙ୍କୁ ମିଳିପାରିଛି ସାମ୍ବିଧାନିକ ଅଧିକାର। ଆଉ ଏଥିପାଇଁ ସୁପ୍ରିମକୋର୍ଟଙ୍କୁ ଧନ୍ୟବାଦ ଦେଇଛନ୍ତି କିନ୍ନର। କଟକରୁ କ୍ୟାମେରା ପର୍ସନ ଦୀପକ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।